ପ୍ରେମ ସମ୍ପର୍କକୁ ନେଇ ଯୁବତୀଙ୍କୁ ହତ୍ୟା। ରାୟଗଡ଼ା ଜିଲ୍ଲା ଗୁଣୁପୁର ଥାନାରେ ସମର୍ପଣ କରିଛି ଅଭିଯୁକ୍ତ। ଗତକାଲି ଅପରାହ୍ନରେ ପ୍ରେମିକାକୁ ଫୋନ୍ କରି ଡାକିଥିଲେ ପ୍ରେମିକ। ସେଠାରେ ସାମାନ୍ୟ କଥାକୁ ନେଇ ଉଭୟଙ୍କ ମଧ୍ୟରେ ବଚସା ହୋଇଥିଲା। ଏଥିରେ ପ୍ରେମିକ ରାଗିଯାଇ ପ୍ରେମିକାକୁ ହତ୍ୟା କରିଥିଲା। ହତ୍ୟା କରିବା ପରେ ବିଷମ କଟକ ଥାନା କିରିବିରି ଛକ ନିକଟସ୍ଥ ଜଙ୍ଗଲରେ ଫିଙ୍ଗି ଦେଇଥିଲା। ଏହାପରେ ସେ ଗୁଣୁପୁର ଥାନାରେ ଆତ୍ମସମର୍ପଣ କରିଥିଲା। ମୃତ ଯୁବତୀ ଜଣକ ହେଲେ ବିଷମ କଟକ ଥାନା ବ୍ଲକ କଲୋନୀର ନିତୁ ନାଉରୀ। ଦୀର୍ଘ ଦିନ ହେବ ନିତୁ ନାଉରୀ ଏବଂ ଗୁଣୁପୁର ମରାଛିଗୁଡ଼ାର ମନୁଆଲ ଶବରଙ୍କ ପ୍ରେମ ସମ୍ପର୍କ ଚାଲିଥିଲା। ଉଭୟ ପ୍ରେମ କରୁଥିଲେ ଏବଂ ବିବାହ କରିବେ ବୋଲି ନିଷ୍ପତ୍ତି ବି ନେଇଥିଲେ। ହେଲେ ନିତୁଙ୍କ ପରିବାର ଲୋକେ ପ୍ରେମ ବାବଦରେ ଜାଣିବା ପରେ ବିବାହ ପାଇଁ ମନା କରିଥିଲେ। ଏହି କଥା ନିତୁ ତାଙ୍କ ପ୍ରେମିକକୁ କହିବାରୁ ସେ ଫୋନ୍ରେ ତାଙ୍କୁ ଡାକି ହତ୍ୟା କରିଥିଲା। ତେବେ ପୋଲିସ ଏହି ଘଟଣା ବାବଦରେ ଜାଣିବା ପରେ ତଦନ୍ତ ଆରମ୍ଭ କରିଛି। ସେପଟେ ହତ୍ୟାକାରୀ ମାନୁଆଲ ଶବରକୁ କଠିନରୁ କଠିନ ଦେବା ପାଇଁ ସ୍ଥାନୀୟ ଲୋକମାନେ ଦାବି କରିଛନ୍ତି। ସେପଟେ ହତ୍ୟାକାରୀ ମାନୁଆଲ ଶବରକୁ କଠିନରୁ କଠିନ ଦଣ୍ଡ ଦେବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ରାୟଗଡ଼ାରୁ ରବୀନ୍ଦ୍ର ପାଟଖଣ୍ଡାଳଙ୍କ ରିପୋର୍ଟ, ସମୟ ଲାଇଭ୍।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।